2024 ନିର୍ବାଚନ ପାଇଁ ରାଜ୍ୟ ରାଜନୀତିକ ମାହୋଲ ସରଗରମ ହେବାରେ ଲାଗିଛି। ପୂର୍ବରୁ ବିଜେଡି ଓ ବିଜେପିର ସଜବାଜ ଦେଖିବାକୁ ମିଳିଥିବା ବେଳେ ଏବେ କିନ୍ତୁ କଂଗ୍ରେସ ଜୋରଦାର ରଣନୀତି କରୁଛି। ଦଳର ପକେଟ ଭୋଟ ଖସିଯାଉଥିବା ବେଳେ ନେତା ଓ କର୍ମୀମାନେ ହତାଶ ହୋଇଯାଇଥିଲେ। କିନ୍ତୁ ଗତ କିଛି ମାସ ଧରି କଂଗ୍ରେସର ରଣନୀତି କର୍ମୀଙ୍କ ମନରେ ଜୋଶ ଭରୁଥିବା ପରିଲକ୍ଷିତ ହୋଇଛି। ବିଜେଡି ଓ ବିଜେପି ମେଣ୍ଟ ଭାଙ୍ଗିବା ପରେ 2009ରେ କଂଗ୍ରେସ 29% ଭୋଟ ହାସଲ କରିଥିଲା। ବିଧାୟକଙ୍କ ସଂଖ୍ୟା ବି 27ରେ ପହଞ୍ଚିଥିଲା। ତେବେ 2014ରେ ଦେଶରେ ନରେନ୍ଦ୍ର ମୋଦିଙ୍କ ହାୱା ବହିଥିଲା। ରାଜ୍ୟ କଂଗ୍ରେସରେ ଗୋଷ୍ଠୀ କନ୍ଦଳ ବି ଚରମସୀମା ଛୁଇଁଥିଲା। ତଥାପି କଂଗ୍ରେସ ପ୍ରାୟ 26% ଭୋଟ ସହ 16 ଆସନରେ ବିଜୟୀ ହୋଇଥିଲା। କିନ୍ତୁ 2019 ବେଳକୁ ସ୍ଥିତି ବଦଳି ଯାଇଥିଲା। ବିଜେପି ଅଧିକ ସକ୍ରିୟ ହେବା ସହିତ ଅମିତ ଶାହା ଆକ୍ରମଣାତ୍ମକ ରଣନୀତି କରିଥିଲେ। ଫଳରେ କଂଗ୍ରେସର ଭୋଟ 17%କୁ ଖସିବା ସହ ବିଧାୟକଙ୍କ ସଂଖ୍ୟା 9ରେ ସୀମିତ ରହିଥିଲା। କିନ୍ତୁ ଏବେ କଂଗ୍ରେସ ଚେତିବା ଭଳି ମନେ ହେଉଛି। ବରିଷ୍ଠ ନେତାମାନେ ଏକାଠି ବସି ରଣନୀତି କରୁଛନ୍ତି। ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ ପୂର୍ବତନ ପିସିସି ସଭାପତିମାନଙ୍କ ସହଯୋଗ ବି ମିଳୁଛି। ଗାଇମୋଟ କହିଲେ ପୂର୍ବ ଅପେକ୍ଷା କଂଗ୍ରେସ ସଂଗଠିତ ଓ ଶୃଙ୍ଖଳିତ ହେବାରେ ଲାଗିଛି। ଗୋଟିଏ ପଟେ ବିଜେଡି ବିଜେପିର ଭିତିରିଆ ବୁଝାମଣା ଖବର ରାଜ୍ୟ ରାଜନୀତିକ ଅଳନ୍ଦିକୁ ଆଲୋଡ଼ିତ କରୁଛି। ଏଭଳି ସ୍ଥିତିରେ କଂଗ୍ରେସ ସକ୍ରିୟ ହୋଇଥିବାରୁ ଅନେକ ନେତା ଘରବାହୁଡ଼ା ଆରମ୍ଭ କଲେଣି। କ୍ଷମତା ଲୋଭରେ ଯେଉଁ ନେତାମାନେ ବିଜେଡି କିମ୍ବା ବିଜେପିକୁ ଯାଇଥିଲେ, ସେମାନେ ଏବେ ନିଜ ଘରକୁ ଫେରୁଥିବା ଦେଖିବାକୁ ମିଳୁଛି। ଖାଲି ନେତା ନୁହନ୍ତି, ବିଭିନ୍ନ ବର୍ଗର ବ୍ୟକ୍ତିମାନେ ବି କଂଗ୍ରେସରେ ଆଶ୍ରା ନେବାକୁ ପସନ୍ଦ କରୁଛନ୍ତି। ବିଜେଡିରେ ମାଳମାଳ ନେତା ଥିବାରୁ ଟିକେଟ୍ ଆଶାୟୀମାନେ ସେହି ଦଳକୁ ଯାଇ ରିସ୍କ ନେବାକୁ ଚାହୁଁନାହାନ୍ତି। ସେହିପରି ବିଜେପି ପୂର୍ବ ଅପେକ୍ଷା ନିଷ୍କ୍ରିୟ ଥିବାରୁ ସେଥିପ୍ରତି ବି ନେତାଙ୍କ ଆଗ୍ରହ ସୃଷ୍ଟି ହେଉନାହିଁ। କଂଗ୍ରେସର ନୂଆ ପ୍ରଭାରୀ ଅଜୟ କୁମାର ଆକ୍ରମଣାତ୍ମକ ଢଙ୍ଗରେ ରଣନୀତି ଆରମ୍ଭ କରିଦେଇଛନ୍ତି। ସବୁ ନେତାମାନଙ୍କୁ ହୋମୱାର୍କ ବି ଦିଆଯାଇଛି। 24 ନିର୍ବାଚନ ପୂର୍ବରୁ ଦିଲ୍ଲୀରୁ ବହୁ କଂଗ୍ରେସ ନେତା ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି। ବିଶେଷକରି ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଓ ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଉପରେ ନଜର ରହିଛି। ଜାନୁଆରୀ 29ରେ ଖଡ଼ଗେ ଓଡ଼ିଶା ଆସି ବଡ଼ ସମାବେଶ କରିବେ। ସେହିପରି ପରେ ପରେ ଭାରତ ଯୋଡ଼ ନ୍ୟାୟ ଯାତ୍ରା ବେଳେ ରାହୁଲ ଗାନ୍ଧୀ ଓଡ଼ିଶାରେ 4 ଦିନ ରହିବେ। ଏହି ସମୟରେ ବି ସମାବେଶ ପାଇଁ ରାଜ୍ୟ କଂଗ୍ରେସ ଯୋଜନା କରୁଛି। ଏକାଠି ନ ଲଢ଼ିଲେ ସମସ୍ତଙ୍କର ରାଜନୀତିକ ଭବିଷ୍ୟତ ଅନ୍ଧାର ହୋଇଯିବ ବୋଲି କଂଗ୍ରେସ ନେତାମାନେ ବୁଝିସାରିଲେଣି। ଏସବୁ ଭିତରେ ପ୍ରଶ୍ନ ଉଠୁଛି, ଯଦି କଂଗ୍ରେସ ଅଧିକ ଭୋଟ ନେବ, ତେବେ ବିଜେପି ନା ବିଜେଡି କିଏ ଅଧିକା କ୍ଷତି ସହିବେ?